ହାଇ, ଜୟ ଜଗନ୍ନାଥ। ଆଉ ମି ଆନଲିମିଟେଡ୍ ଭାଇନ୍ସରୁ ସମସ୍ତଙ୍କୁ ହ୍ୟାପି ଦୀପାବଳି। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ବମ୍ ଫମ୍ ଫୁଟୁଛନ୍ତି, ତ ତାଙ୍କ ପାଇଁ ଟିକେ କେୟାରଫୁଲ୍ ରହିବେ, ତାଙ୍କ ସହିତ ଗାର୍ଡ଼ିଆନ୍ ରହିବେ ଟିକେ। ଆଉ ବର୍ତ୍ତମାନ ଯେହେତୁ ମାହୋଲ ପୁରା ଧମାକା ଧମାକା ହେଇଯାଉଛି, ତ ମୋର ଗୋଟେ ଛୋଟ ମେସେଜ ଅଛି ଯେ ନେକ୍ସଟ ବର୍ଷରୁ ଆମେ ବମ୍ ଫମ୍ ନ ଫୁଟେଇକି, ଯେ ବମ୍ ଫୁଟିବା ଦ୍ୱାରା ଯାହା ହେଉଛି ଦେଖେଇ ଦେଉଛି ରୁହନ୍ତୁ। ଦେଖନ୍ତୁ, ଏୟାର ପଲ୍ୟୁସନ୍ ଯେ ରେଟ୍ ହେଉଛି ଆପଣ ନିଜେ ଦେଖିପାରୁଥିବେ। ଏଇଟା ହେଉଛି ଯେଉଁ ଧୂଆଁ ଦେଇছে, ସେଇଟା କୁହୁଡ଼ି ନାହିଁ, ସେଇଟା ହେଉଛି ବମ୍ ଫମ୍ ଫୁଟା ଯେଉଁ ଧୂଆଁ ବାହାରୁଛି ସେଇ ଧୂଆଁଟା। ଆଉ ସାଉଣ୍ଡ ପଲ୍ୟୁସନ୍ ହେଉଛି, ପରିବେଶ ଦୂଷିତ ମଧ୍ୟ ହେଉଛି, ଗଛ ଆୟୁଷ ବି କମିଗଲାଣି, ଯାହାକି ଗଛ ଆୟୁଷ କମିଲା ବେଳକୁ ଆମ ଆୟୁଷ ନିଜ କମିଯିବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯେହେତୁ ଆପଣମାନେ ସବୁ ସ୍ମାର୍ଟ ପିଲା ଆଉ ସ୍ମାର୍ଟ ଲୋକ ଅଛନ୍ତି, ଗୁରୁଜନମାନେ ବି ଅଛନ୍ତି, ତ ମୁଁ ପିଲା କହୁଛି, ଗୁରୁଜନମାନଙ୍କୁ ବି କହୁଛି। ତ ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ଅଛି ଆଉ ଆମ ଏନଭାୟରମେଣ୍ଟ ପାଇଁ ବି ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଖୁସି ବାଣ୍ଟିବା ଯେ ମିଠା ଦ୍ୱାରା ବାଣ୍ଟିବା, ଯାହାକି ମିଠା ରସଗୋଲା ମିଠା। ତ ଭାବୁଛି ସେଇ ମିଠା ଦ୍ୱାରା ହିଁ କାଳୀ ପୂଜା ମନାଯାଉ। କାଳୀ ପୂଜା ନୁହଁ, ସବୁ ପୂଜା ଖୁସି ଦ୍ୱାରା ମନାଯାଉ, ନିଜ ମନରୁ ମନାଯାଉ ଆଉ ମିଠା ମିଠା ଦ୍ୱାରା ମନାଯାଉ ଆଉ ଦୀପାବଳି ଜଳାଯାଉ। ପିଲାମାନେ ଦେଖୁଛନ୍ତି କେମିତି ଜୋରଦାର ହେଉଛି। ଆମ ସାଇଡ଼୍ରେ ହଷ୍ଟେଲ ଗୋଟେ ଅଛି, ଲେଡ଼ିଜ୍ ହଷ୍ଟେଲ, ତାମାନେ ତ ବହୁତ ଧମାକା କରୁଛନ୍ତି। ତ ଆଶା କରୁଛି ଏଇ ଭିଡ଼ିଓଟା ତାଙ୍କ ପାଖକୁ ଯେମିତି ପହଞ୍ଚୁ। ତ ଦେଖାଯାଉ ପହଞ୍ଚୁଛି ନାହିଁ। ଆଉ ହ୍ୟାପି ଦୀପାବଳି, ଗୁଡ୍ ନାଇଟ୍।